ବିଧାନସଭା ଶୀତକାଳୀନ ଅଧିବେଶନ ଆଜି ହେବ। ଉପବାଚସ୍ପତି ପାଇଁ ନିର୍ବାଚନ। ଏକମାତ୍ର ପ୍ରାର୍ଥୀ ସାଲୁଗା ପ୍ରଧାନ ନାମାଙ୍କନ ଦାଖଲ କରିଥିବାରୁ ଔପଚାରିକତା ଦୃଷ୍ଟିରୁ ନାମ ଘୋଷଣା ହେବ। 10:30ରେ ବିଜେଡି ବିଧାୟକ ଦଳ ବୈଠକ ବସିବ। 11ଟାରେ ଆରମ୍ଭ ହେବ ଗୃହ କାର୍ଯ୍ୟ। ଶୋକ ପ୍ରସ୍ତାବ ପ୍ରଥମେ ଆଗତ ହେବ। ପ୍ରଶ୍ନକାଳରେ ଗୃହ ନିର୍ମାଣ, ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ସୂଚନା ଲୋକସମ୍ପର୍କ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗର ପ୍ରଶ୍ନ ଅଛି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଥିବା ବେଳେ ଶାସକ ବିଜେଡି ବି ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ମଣ୍ଡି ସମେତ ଚାଷ ଏବଂ ଚାଷୀଙ୍କ ସମସ୍ୟା, ଆଇନ ଶୃଙ୍ଖଳା, ନିଯୁକ୍ତି ଏସବୁ ପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀ ଯେଉଁ ସବୁ ଗଠନମୂଳକ ପ୍ରସଙ୍ଗ ଗୃହରେ ଉଠାଇବେ ସେ ନେଇକି ଆଲୋଚନା ପାଇଁ ପ୍ରସ୍ତୁତ ରହିବା ପାଇଁ ସରକାର ଦଳକୁ କୁହାଯାଇଛି ଏବଂ ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହେବ। ସର୍ବଦଳୀୟ ବୈଠକରେ ବିଧାୟକଙ୍କୁ ନିଜ ମାତୃଭାଷାରେ କହିବାର ସୁଯୋଗ ଦିଆଯାଉ ବୋଲି ନରସିଂହ ଦାବି କରିଥିବା ବେଳେ କର୍ମଚାରୀ ଅଭାବ ଦର୍ଶାଇ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସର୍ବଦଳୀୟ ବୈଠକ ନେଇ ବାଚସ୍ପତି କହିଛନ୍ତି, ଗୃହ ସୁରୁଖୁରୁରେ ଚାଲିବା ପାଇଁ ଆଲୋଚନା ହୋଇଛି। ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ମଧ୍ୟ ଉପବାଚସ୍ପତି ପାଇଁ ନିର୍ବାଚନ ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ଆଜି ଦିନର କାର୍ଯ୍ୟସୂଚୀ ନେଇ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜିଠୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ତେବେ ପ୍ରଥମ ଦିନ ଯେହେତୁ ଓବିଚୁଆରୀ ରହିବ, ଯେହେତୁ ବିଧି ମୁତାବକ ସବୁବେଳେ ବିଧାନସଭା ପ୍ରଥମ ଦିନ ଓବିଚୁଆରୀ ରୁହେ, ଅର୍ଥାତ୍ ଦିବଂଗତ ସଦସ୍ୟଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରସ୍ତାବ ଆସେ। ଆଜି ଦେଖିବେ ପ୍ରଥମାର୍ଦ୍ଧ ମଧ୍ୟ ଓବିଚୁଆରୀ ରହିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖି ଅପରାହ୍ନ ଅଧିବେଶନ ମଧ୍ୟ ଚାଲିବ ବୋଲି, ଯେହେତୁ ଓବିଚୁଆରୀ ସରିବା ପରେ ଗୃହ ମୁଲତବୀ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ ଅଧିବେଶନ ଆରମ୍ଭ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଦେଖନ୍ତୁ, ଏଇ ଶୀତକାଳୀନ ଅଧିବେଶନ ଲମ୍ବା ଅଧିବେଶନ ରହିଛି, ଅର୍ଥାତ୍ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ ମାସେ 10 ଦିନ ଧରି ଯେହେତୁ ଗୃହ କାର୍ଯ୍ୟ ରହୁଛି, ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ତେଣୁ ଦେଖିବେ, ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଦେଖିବେ ତାଙ୍କର ଦେଖିବେ ଯେହେତୁ କାଲି ରଣନୀତି ପ୍ରସ୍ତୁତ କରିଛନ୍ତି, ଆଜି ମଧ୍ୟ ବିଜେଡିର ଦେଖିବେ ବିଧାୟକ ଦଳ ବୈଠକ ଯେହେତୁ ରହୁଛି, 10ଟା ସମୟରେ ମଧ୍ୟ ବିଧାୟକ ଦଳ ବୈଠକ ରହୁଛି। ତେଣୁ ଏକ ପ୍ରକାର ଗୃହ କିଭଳି ଭାବେ ବିରୋଧୀମାନେ ସରକାରଙ୍କୁ ଘେରିବେ ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି, ଗୋଟେ ଲମ୍ବା ଚିଠା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣ କଂଗ୍ରେସ କଥା ଦେଖିବେ, କଂଗ୍ରେସ ଗୋଟେ ବେକାରୀ ସମସ୍ୟା, ଚାଷୀ ସମସ୍ୟାକୁ ଗୋଟେ ପ୍ରସଙ୍ଗ କରୁଛି, ବଡ ମୁଦ୍ଦା କରୁଛି। ଅନ୍ୟପଟେ ଦେଖିବେ ଯୋଉ ସ୍ଥାନୀୟ ସମସ୍ୟା ଗୁଡିକ ରହିଛି ତାକୁ ମଧ୍ୟ ଦେଖିବେ କଂଗ୍ରେସ ମଧ୍ୟ ବିଭିନ୍ନ ଅଞ୍ଚଳ ସ୍ଥାନୀୟ ସମସ୍ୟାକୁ ମଧ୍ୟ ପ୍ରାଥମିକତା ଦେଉଛି। ଅନ୍ୟପଟେ ବିଜେପି କଥା ଯଦି ଦେଖିବେ, ଗତକାଲି ଯୋଉ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି ଯେ କି ଯୋଉ ଆଦିବାସୀଙ୍କ ପାଇଁ ଯୋଉ ଜମି ହସ୍ତାନ୍ତର ପ୍ରକ୍ରିୟା ନେଇ କ୍ୟାବିନେଟ ନିଷ୍ପତ୍ତି ଆଣିଥିଲେ ସରକାର, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍ଥଗିତ ରଖିଛନ୍ତି, ଆକୁ ଗୋଟେ ବଡ ପ୍ରସଙ୍ଗ କରିବ ବିଜେପି। ୟା ବାଦ ବେକାରୀ ସମସ୍ୟା କୁହନ୍ତୁ, ଚାଷୀଙ୍କ ସମସ୍ୟା ଗୋଟେ ବଡ ପ୍ରସଙ୍ଗ କରୁଛି, ଦୁର୍ନୀତିକୁ ଗୋଟେ ମଧ୍ୟ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ବିଜେପି ବଡ ମୁଦ୍ଦା କରିବ ଏବଂ ଏହାକୁ ନେଇ ଗୃହରେ ମଧ୍ୟ ସରଗରମ ରହିବ ବୋଲି ଗୋଟେ ଆଶା କରାଯାଉଛି। ତେଣୁ ଅନ୍ୟପଟେ ଦେଖନ୍ତୁ, ବିଜେଡିରେ ଆଜି ଯେହେତୁ ବିଧାୟକ ଦଳ ବୈଠକ ବସୁଛି, ତେଣୁ କିଭଳି ଭାବେ ସେମାନେ ବିରୋଧୀଙ୍କୁ ସାମ୍ନା କରିବେ ଏବଂ ଯେହେତୁ ଶାସକ ଦଳର ଗୋଟେ ବଡ ଭୂମିକା ରହୁଛି ଗୃହ ପରିଚାଳନାରେ, ସେମାନେ କିଭଳି ଗୃହ ଚଲେଇବେ ସେ ନେଇ ରଣନୀତି ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଦେଖିବେ, ଏଇ ଅଧିବେଶନ ପୂର୍ବରୁ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ଗୃହ ସୁରୁଖୁରୁରେ ଚାଲିବା ନେଇ ସହମତି ପ୍ରକାଶ ପାଇଛି। ବାଚସ୍ପତି ସମସ୍ତଙ୍କର ସହଯୋଗ ଲୋଡିଥିଲେ, ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଲମ୍ବା ସମୟ ଅଧିବେଶନ ରହୁଛି, ବିଜନେସ କମ ରହିଛି, ତେଣୁ ଅଧିକ ସମୟ ଆଲୋଚନା କରିବାକୁ ମଧ୍ୟ ଗୋଟେ ପ୍ରକାର ସହମତି ପ୍ରକାଶ ପାଇଛି। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ଜଣା ପଡିବ ଯେ ଗୃହର ସ୍ୱାଭାବିକ ରହୁଛି ନା ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ସେ ସଂକ୍ରାନ୍ତରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ସ୍ପଷ୍ଟ ଚିତ୍ର ଆମେ ସାମ୍ନାକୁ ଆସିବ। ବନ୍ଦିତା,
ତଥାପି ଏଥର ଯଦି ପ୍ରସଙ୍ଗ କଥା କହିବା ଅଜେଶ, ବହୁତ ଗୁଡ଼ିଏ ପ୍ରସଙ୍ଗ ତ ଆମେ ସମସ୍ତେ ଜାଣିଛେ, ତା ସହିତ ଗତକାଲିର ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଉଛି, ଯେତେବେଳେ କି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଆସିବା ନେଇକି ମଧ୍ୟ କହିଦେଇଛନ୍ତି, ଧାରଣାରେ ସେମାନେ ବସିବେ। ତ ଏ ପ୍ରସଙ୍ଗ ବି ସ୍ଥାନିତ କରିପାରନ୍ତି ବିରୋଧୀ।
ନିଶ୍ଚିତ ଭାବେ ଏଟା ଗୋଟେ ଦେଖନ୍ତୁ, ଗୋଟେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ଅନେକ ଗୁଡ଼ିଏ ସଂଗଠନ, ଅନେକ ଗୁଡ଼ିଏ ଦେଖିବେ ଆସୋସିଏସନ ମଧ୍ୟ ଦେଖିବେ ଧାରଣାରେ ବସିଥାନ୍ତି, ସେମାନଙ୍କ ଦାବି ଉପସ୍ଥାପନ କରିଥାନ୍ତି। କାରଣ ଆଶା ଥାଏ ଯେ ବିଧାନସଭା ଚାଲୁଥିବା ସମୟ ଯଦି ଦାବି ଉପସ୍ଥାପନ କରନ୍ତି, ସରକାର ଶୁଣିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ବିରୋଧୀ ଯେହେତୁ ଏହାକୁ ନେଇ ଗୋଟେ ଗୃହରେ ଅଚଳାବସ୍ଥା ସୃଷ୍ଟି କରନ୍ତି, ସରକାରଙ୍କ ଚାପ ସୃଷ୍ଟି କରନ୍ତି। ସେଇ କ୍ରମରେ ଘରୋଇ ବସ୍ ସଂଘ କଥା କୁହନ୍ତୁ, ଅନ୍ୟାନ୍ୟ ସଂଗଠନ ମଧ୍ୟ ଆସୁଛନ୍ତି। ଯେତେବେଳେ ଘରୋଇ ବସ୍ ସଂଘ ସହିତ ଆଲୋଚନା ବାରମ୍ବାର ହୋଇଛି, କିଛି କାଂଶ ସଫଳ ହୋଇଛି, ଆହୁରି କିଛି ଦାବିକୁ ନେଇ ସେମାନେ ବାରମ୍ବାର ଅଡି ବସୁଛନ୍ତି। ହୁଏତ ଆକୁ ନେଇ ଯେତେବେଳେ ବାହାରେ ସେମାନେ ପ୍ରତିବାଦ କରୁଛନ୍ତି, ଏଭଳିକି ଧର୍ମଘଟକୁ ଓହ୍ଲାଇଥିଲେ, ତେଣୁ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ବିରୋଧୀମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇ ପାରନ୍ତି। ଯଦି ଗତକାଲି ଦେଖିବେ ଯେଉଁଭଳି ଭାବେ ଉଭୟ ବିରୋଧୀ କହୁଥିଲେ କି ସ୍ଥାନୀୟ ସମସ୍ୟା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ହିଁ ଗୃହରେ ଉଠାଯିବ, ଅନ୍ୟପଟେ ଶାସକ ଦଳ କହୁଛି ଯଦି ଲୋକଙ୍କ ସମସ୍ୟା ଆସୁଛି ତାହେଲେ ଆଲୋଚନା ମଧ୍ୟ କରାଯିବ। ହୁଏତ ଏ ପ୍ରସଙ୍ଗ ମଧ୍ୟ ଆଲୋଚନାକୁ ଆସିପାରେ। ଏ ପ୍ରସଙ୍ଗ ଯଦି ବିରୋଧୀ ଉଠାନ୍ତି, ହୁଏତ ଶାସକ ଦଳ ଏହାର ପ୍ରତିକ୍ରିୟା ରଖିପାରେ। କିନ୍ତୁ ଦେଖିବାକୁ ପଡିବ ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀମାନେ କେଉଁ ଆଭିମୁଖ୍ୟ ନେଉଛନ୍ତି, ଯେ ଗୃହ ଚଲାଇବା ନେଇ ସେମାନେ ସପକ୍ଷରେ ରହୁଛନ୍ତି କିମ୍ବା ସ୍ଥାନୀୟ ପ୍ରଶ୍ନ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। କାରଣ ଅନେକ ସମୟରେ ଆମେ ଦେଖିଛୁ ଗୃହ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ପ୍ରକାର ତମ୍ବିତୋଫାନ ହୁଏ, ଗୃହ ବାରମ୍ବାର ମୁଲତବୀ ହେବାକୁ ପଡେ। ଶାସକ ଦଳ ମଧ୍ୟ ଦେଖିବେ, ଶାସକ ଦଳ ଭୂମିକାକୁ ବିରୋଧୀମାନେ ଦାୟୀ କରନ୍ତି, ଶାସକ ଦଳ ମଧ୍ୟ ବିରୋଧୀଙ୍କ ଭୂମିକାକୁ ଦାୟୀ କରେ ଯେ ବିରୋଧୀମାନେ ଗୃହ ଚଳାଇ ଦଉନାହାନ୍ତି। ଏମିତି ଆରୋପ ପ୍ରତ୍ୟାରୋପ ଲାଗି ରୁହେ। କିନ୍ତୁ ଏଇ ଯୋଉ ଅଧିବେଶନ ଯେହେତୁ ଗୋଟେ ବଡ ଅଧିବେଶନ ରହୁଛି, ନିର୍ବାଚନୀ ବର୍ଷ ଆଉ ହୁଏତ ଶେଷ ଅଧିବେଶନ ଏଇଟା ବୋଲି କୁହାଯାଉଛି, ତେଣୁ ଅନେକ ଲୋକଙ୍କର ନଜର ମଧ୍ୟ ରହିଛି, ସାରା ରାଜ୍ୟର ମଧ୍ୟ ନଜର ରହିଛି ସେଇ ବିଧାନସଭା ଅଧିବେଶନ ଉପରେ। ତେବେ କିଭଳି ଭାବେ ବିରୋଧୀମାନେ ତାଙ୍କର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଶାସକ ଦଳ କିଭଳି ସାମ୍ନା କରୁଛି, କିଭଳି ବିରୋଧୀଙ୍କୁ ସାମ୍ନା କରୁଛି, ତାପରେ ସମସ୍ତଙ୍କ ନଜର ରହିଛି ସାରା ରାଜ୍ୟର। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଗୃହ ସ୍ୱାଭାବିକ ହେବ, ଅନେକ ଗୁଡେ ପ୍ରସଙ୍ଗ ସାମ୍ନାକୁ ଆସିବ, ଅନେକ ଗୁଡେ ପ୍ରସଙ୍ଗ ଆଲୋଚନା ହେବ ଏବଂ ଗୋଟେ ବିରୋଧୀ ଶାସକଙ୍କ ମଧ୍ୟରେ ଗୋଟେ ସହଭାଗିତା ଦେଖିବେ ଗୃହ ଭିତରେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ ବୋଲି ଆମେ ଆଶା କରୁଛୁ।
ନିହାତି ସେ ନେଇକି ଆଶା ରହୁଛି କି ପ୍ରଥମ ଦିନରୁ ସବୁକିଛି ଠିକଠାକ ରହିବ ବୋଲି। ତେଣିକି ଗୃହ ଆରମ୍ଭ ହେବା ପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଯୋଉଠି ଫୋକସ୍ ଜାଗାରେ ଫଟୋଟା ନ ଉଠିଲେ କହିବେନି।